ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି Office of the District Judge Sonepur ତରଫରୁ, ଯେଉଁଥିରେ କି ପଦବୀ ରହିଛି ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର, ଟାଇପିଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଦେଖିବା। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
Friends, Office of the District Judge Sonepur ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣଙ୍କ ସ୍କ୍ରିନ୍ରେ ରହିଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ରହିଛି ସେଇ ସୋନପୁରରେ। ତ ପ୍ରଥମେ ପଦବୀ ରହିଛି ଜୁନିୟର କ୍ଲର୍କ ଅର୍ କପିଷ୍ଟ। ଏଥିପାଇଁ ପଦବୀ ରହିଛି ଛଅଟି, ଯେଉଁଥିପାଇଁ କି ସାଲାରୀ ରହିଛି 19,900 ଟଙ୍କାରୁ ଆରମ୍ଭ ହୋଇକି 63,200 ଟଙ୍କା ପର୍ଯ୍ୟନ୍ତ, ଯାହାକି ଲେବୁଲ୍ 4ର। ଦେନ୍ ରହିଛି ଜୁନିୟର ଟାଇପିଷ୍ଟ। ତ ଏଥିପାଇଁ ପଦବୀ ରହିଛି ଦୁଇଟି ଏବଂ ସାଲାରୀ ରହିଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ। ଦେନ୍ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ ସାଲାରୀ ରହିଛି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ନଅଟି ପଦବୀ ବାହାରିଛି। ତା ସହିତ ଏଠି କାଟାଗୋରୀ ୱାଇଜ୍ ମଧ୍ୟ ଦେଇଛି, ଆପଣ ଡିଟେଲ୍ସ ଦେଖିନେବେ। ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ପ୍ରଥମେ ରହିଛି କ୍ୱାଲିଫିକେସନ୍। ତ ଏଇସବୁ ପଦବୀ ପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁ କମ୍ପ୍ୟୁଟର DCA course ରହିଛି, ସେଇ DCA କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ଏଜ୍ କଥା କହିବା, ତାହେଲେ 26/11/2018 ଭିତରେ ଆପଣଙ୍କୁ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଏଠି ଯଦି ଆପଣ ଷ୍ଟେନୋଗ୍ରାଫର ପଦ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସର୍ଟ ହ୍ୟାଣ୍ଡ ରହିଛି, 80 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣଙ୍କୁ ଟାଇପ୍ କରିପାରୁଥିବା ଦରକାର। ତା ସହିତ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଇଂଲିଶ ଯେଉଁ ରହିଛି, ତାକୁ ଟାଇପ୍ କରିପାରୁଥିବା ଦରକାର। ତା ସହିତ ଆପଣ ଯଦି ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ ରାଇଟିଂ କରିପାରୁଥିବା ଦରକାର, ଯାହାକି ଇଂଲିଶରେ। ତା ସହିତ ରହିଛି ଏକ୍ଜାମିନେସନ୍ ଫି। ତ ଏଥିପାଇଁ ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତା ସହିତ ଏହାକୁ ଆପଣ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିପାରିବେ, ଯାହାର ଅଣ୍ଡର ହେଡ଼୍ ରହିବେ 0070 Other Administrative Services, 01 Administration of Justice, 501 Services and Service Fees, 990465 0 Law Department, 9916730 Examination Fees for Recruitment conducted by Odisha District and Subordinate Courts। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କାର ଗୋଟିଏ ଚାଲାଣ ବନାଇବାକୁ ପଡ଼ିବ। ତା ସହିତ ଏଇ ଚାଲାଣଟି ଆପଣଙ୍କୁ ମଧ୍ୟ ସେଣ୍ଡ କରିବାକୁ ପଡ଼ିବ। ତା ସହିତ ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତାହେଲେ ଆପଣଙ୍କର ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ତ ପ୍ରଥମେ ଦେଖିନେବା ଦ ରିଟିନ୍ ଏକ୍ଜାମ୍ ହେବ, ତା'ର ସ୍କିମ୍ଟି କ'ଣ ରହିଛି। ତ ପ୍ରଥମେ ରହିଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ ରହିଛି, ଯାହାକି ଆପଣଙ୍କର ରହିଛି ଇଂଲିଶ ରହିଛି 100 ମାର୍କ, ସେଥିପାଇଁ ସମୟ ରହିଛି 2 ଘଣ୍ଟା। ଆର୍ଥମେଟିକ୍ ରହିଛି 100 ମାର୍କ, ସେଥିପାଇଁ ସମୟ ରହିଛି 1 ଘଣ୍ଟା। ଦେନ୍ ଜେନେରାଲ ନଲେଜ ପାଇଁ ରହିଛି 100 ମାର୍କ, ସମୟ ରହିଛି 1 ଘଣ୍ଟା। ଏବଂ ଦେନ୍ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯାହାକି ପ୍ରାକ୍ଟିକାଲ 100 ମାର୍କର, ସେଥିପାଇଁ ସମୟ ରହିଛି 1 ଘଣ୍ଟା। ଦେନ୍ ଆପଣଙ୍କର ଭାଇବା ଭୋକ୍ ଟେଷ୍ଟ 45 ମାର୍କ। ଦେନ୍ ରହିଛି ସେମିତି ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଇଂଲିଶ ରହିଛି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ସମୟ ରହିଛି 2 ଘଣ୍ଟା। Type writing test 400 words in English language, ଯାହାକି ସେଥିପାଇଁ ସମୟ ରହିଛି 50 ମାର୍କ ଏବଂ ସମୟ ରହିଛି 10 ମିନିଟ୍। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମଧ୍ୟ ହେବ, ଯାହାକି ପ୍ରାକ୍ଟିକାଲ, ଏଥିପାଇଁ ରହିଛି 100 ମାର୍କ ଏବଂ ସମୟ ରହିଛି 1 ଘଣ୍ଟା। ଦେନ୍ ରହିଛି ଭାଇବା ଭୋକ୍ ଟେଷ୍ଟ, ଯାହାକି 35 ମାର୍କର। ଦେନ୍ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ତ ଏଥିପାଇଁ ରହିଛି ଇଂଲିଶରେ ରହିଛି 100 ମାର୍କ, ସମୟ ରହିଛି 2 ଘଣ୍ଟା। ଦେନ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟେଷ୍ଟ ରହିଛି, ଯାହାକି 400 ୱାର୍ଡ଼ସ୍ ଇନ୍ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ଡିକ୍ଟେସନ୍ କରିବାକୁ ପଡ଼ିବ, ଯାହାକି ସମୟ ରହିଛି 5 ମିନିଟ୍। ଦେନ୍ ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ସେଥିରେ ଆପଣଙ୍କର ଯାହାକି ପ୍ରାକ୍ଟିକାଲ, ଏଥିରେ ରହିଛି 100 ମାର୍କ, ସମୟ ରହିଛି 1 ଘଣ୍ଟା। ଦେନ୍ ଅଛି ଭାଇବା ଭୋକ୍ ଟେଷ୍ଟ। ତ ଇଏ ରହିଛି ଏକ୍ଜାମିନେସନ୍ ସ୍କିମ୍। ଦେନ୍ ରହିଛି ଡକୁମେଣ୍ଟସ୍। ତ ଏଥିପାଇଁ ଡକୁମେଣ୍ଟସ୍ ରହୁଛି ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ସେ ଯେଉଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA କହୁଛନ୍ତି, ସେ DCA certificate. ତା ସହିତ ଆପଣ ଯଦି ଜୁନିୟର ଷ୍ଟେନୋଗ୍ରାଫର ପାଇଁ କିମ୍ବା ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସେ ଯେଉଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଅଛି, ସେଇ ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତା ସହିତ ସେଇ ଅରିଜିନାଲ୍ ଯେଉଁ ଟ୍ରେଜେରୀ ଚାଲାଣ କାଟିବେ 100 ଟଙ୍କାର, ସେଇ ଟ୍ରେଜେରୀ ଚାଲାଣଟି, ତା ସହିତ ଆପଣ ଦୁଇଟି ସେଲ୍ଫ ଆଡ୍ରେସ୍ ପୋଷ୍ଟାଲ ଏନଭଲପ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ। ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର, ଯାହାକି ଗୋଟେ ମେଡ଼ିକାଲରେ ଡକ୍ଟରଙ୍କ ଦ୍ୱାରା କରାଇ ନେବେ ଆଉ ଗୋଟେ ସରପଞ୍ଚଙ୍କ ଦ୍ୱାରା କରାଇ ନେବେ। ତ ବାସ୍, ଇଏ ଥିଲା ଡକୁମେଣ୍ଟସ୍। ଏଠି ଆପଣ ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିନେବେ ଏବଂ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏସବୁ ଯେଉଁ ଡକୁମେଣ୍ଟସ୍ କହିଲି, ସେଇ ଡକୁମେଣ୍ଟସକୁ ଆଟାଚ୍ କରିବେ। ଏବଂ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣଙ୍କର ରହିଛି ଆଡ୍ରେସ୍ ରହିଛି ଟୁ the district ଜଜ୍ ସୋନପୁର। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଉ ସେଥିପାଇଁ ଶେଷ ତାରିଖ ରହିଛି 26/11/2018 5ଟା PM। ଅର୍ଥାତ୍ 26/11/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ଆଉ ଯଦି ପରେ ପହଞ୍ଚିଲା, ତାହେଲେ ସେମାନେ ରିଜେକ୍ଟ କରିଦେବେ। ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।